ଲୋକ ଙ୍କ ସରକାରରେ ଅଧିକାରୀ ଏବଂ ଠିକାଦାରଙ୍କ ମନମାନିକୁ ନେଇ ବିରକ୍ତି ପ୍ରକାଶ କଲେ ବିଧାୟକ। ଜଗତସିଂହପୁର ପୌର ପରିଷଦ ଅନ୍ତର୍ଗତ 10 ନମ୍ବର ୱାର୍ଡ 10 ସି କେନାଲ କାର୍ଯ୍ୟ ଲକ୍ଷ ଲକ୍ଷ ଟଙ୍କା ବିନିମୟରେ ଜଗତସିଂହପୁର ଜଳସେଚନ ବିଭାଗ ପକ୍ଷରୁ କରାଯାଇଥିଲା। ତାହା ଠିକାଦାର ଏବଂ ବିଭାଗୀୟ ଯନ୍ତ୍ରୀଙ୍କ ପରାମର୍ଶରେ ନାଳକୁ ସମ୍ପୂର୍ଣ୍ଣ ଅଣଓସାରିଆ କରାଯାଇ କାଡ଼ା ନାଳିରେ ପରିଣତ କରାଯାଇଥିଲା। ଅସରାଏ ବର୍ଷାରେ ବସ୍ତିରେ ନିର୍ଗତ ପାଇଁ ନିଷ୍କାସନ ହୋଇପାରିନଥିଲା, ଯେଉଁଥିପାଇଁ ବସ୍ତିରେ ପାଣି ଜମି ରହୁଥିଲା। ଏ ସମ୍ପର୍କରେ ଜଗତସିଂହପୁର ସ୍ଥାନୀୟ ଲୋକମାନଙ୍କ ଅଭିଯୋଗକୁ ଭିତ୍ତି କରି ବିଧାୟକ ଅମରେନ୍ଦ୍ର ଦାସ କ୍ଷେତ୍ର ପରିଦର୍ଶନ କରିଥିଲେ। ଲୋକ ଙ୍କ ସରକାରରେ ଅଧିକାରୀମାନଙ୍କ ମନମାନିକୁ ଦେଖି ବିରକ୍ତି ପ୍ରକାଶ କରିଥିଲେ। ତତ୍କ୍ଷଣାତ ନାଳକୁ କେନାଲରେ ପରିଣତ କରିଥିବା ବିଭାଗୀୟ ଅଧିକାରୀ ଏବଂ ଠିକାଦାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଆପଣଙ୍କ ଖବର।
ସେତିକି ଆଗକୁ ବଢ଼ିଥାନ୍ତା। ମତେ ଶୁଣନ୍ତୁ, ମେଟ୍ରୋ ବନ୍ଦ ହେଲା କି? ମେଟ୍ରୋର ଡିଫେକ୍ଟିଭ କ'ଣ ଥିଲା? ମେଟ୍ରୋ ଆମ ସରକାର ବନ୍ଦ। 15 ମସିହାର ପ୍ଲାନ୍ ଆମ ସରକାର କାହିଁ ତମେ ଇମ୍ପ୍ଲିମେଣ୍ଟ କଲ? ତମକୁ ମୁଁ କହିଲି ବନ୍ଦ କର, ତମେ କାହିଁ ବନ୍ଦ କଲ ନାହିଁ? କିଏ ପଇସା ଖାଇକିରି କଲା? କାହିଁ ଏଇଠି ବା ହେଇଥିଲା, ସିଆଡ଼ୁ କାହିଁ ଗଲା? ମୋ ଶୁଣ, ମୋ ମୁହଁ ଖୋଲା ହେଲା। ଏଇଠି ମୁଁ ଆସିଥିଲି ଏଇ ସୁଧି ଘରକୁ। ଭାଇ ମତେ ଶୁଣ କହିଲେ, ତମକୁ ସାଙ୍ଗେ ସାଙ୍ଗେ ଫୋନ୍ କରି କହିଲି କାମ ବନ୍ଦ କର। ତମେ କହିଲ ହଁ, 2 ଦିନ ବନ୍ଦ ହେଲା। ପୁଣି ତମ ଡିପାର୍ଟମେଣ୍ଟର ପଇସା ଖାଇକିରି ପୁଣି କାମ କଲ। ଉପର କ'ଣ ମ ଶଳା, ସେ ଶଳା ଏସି ଅଫିସରେ ବସିକି ଟିକେ କରିବେ, ଆମ ଲୋକ ହଇରାଣ ହେବେ। ଯା ପାଣି କାଢ ଯା। ଇଏ ହବ ନାହିଁ, ତମେ ଏଇ ସିଧା କରିବ। ତମେ କ'ଣ ମାମତକାର ନା କଣ? ଲୋକ ଙ୍କ ସରକାର, ଲୋକଙ୍କୁ ତମେ ମାରିବାକୁ ବସିଛ।
କୋଉ ଇଞ୍ଜିନିୟର ଆକୁ କରିଥିଲେ? ସେ କୋଉଠି ହାଇଟେକ୍?
ଆରେ ନାଳଟାକୁ ନାଳି କରିଦବ।
ନାଳଟାକୁ କାଢେ ନାଳ କରିଦେଇଛି।
Hi tech engineer.
ତମକୁ କିଏ କହିଲା ନାଳକୁ ନାଳି କରିବାକୁ?
ଏମିତି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।